ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 5, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଶ୍ରୀମନ୍ଦିର ନିୟନ୍ତ୍ରିତ ଅଞ୍ଚଳରେ ହୋଇପାରିବ କୋଠା। ଶ୍ରୀମନ୍ଦିର ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ହୋଇପାରିବ ଅଭ୍ୟର୍ଥନା କକ୍ଷ। ଶ୍ରୀମନ୍ଦିର ପ୍ରଶାସନକୁ ଏନ୍ଓସି ପ୍ରଦାନ କରିଛନ୍ତି ଏନ୍ଏମ୍ଏ। 75 ମିଟର ପରିଧି ମଧ୍ୟରେ ଅଭ୍ୟର୍ଥନା କକ୍ଷ ସହିତ ରଘୁନନ୍ଦନ ପାଠାଗାର ନିର୍ମାଣ କରିବାକୁ ଅନୁମତି ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି ଭାରତୀୟ ସ୍ମାରକୀ ପ୍ରାଧିକରଣ। ଏପ୍ରିଲ 25 ତାରିଖରେ ବସିଥିବା ବୈଠକରେ ବିଧିବଦ୍ଧ ଅନୁମତି ମିଳିଛି। ପରବର୍ତ୍ତୀ ଖବର, 10 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଅଲଚିକି ଲିପିର ଉଦ୍ଭାବକ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସାନ୍ତାଳୀ ସମାଜ ଓ ସାନ୍ତାଳୀ ଭାଷା ସାହିତ୍ୟ ପ୍ରତି ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ ବହୁତ ରହିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିରେ ରାଜ୍ୟ ସରକାର ବାରିପଦା ମେଡିକାଲ କଲେଜକୁ ତାଙ୍କ ନାମରେ ନାମିତ କରିଛନ୍ତି। ସାନ୍ତାଳୀ ଜାତି ପ୍ରତି ପଣ୍ଡିତ ମୁର୍ମୁଙ୍କ ଅବଦାନ ସମ୍ମାନ ଜଣାଇ ରାଜ୍ୟ ସରକାର ତାଙ୍କ ଜୟନ୍ତୀକୁ ବୁଦ୍ଧ ପୂର୍ଣ୍ଣିମା ଓ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଜାଣନ୍ତୁ କେଉଁ ଆଡ଼କୁ ଯିବ ବାତ୍ୟା ମୋଚା। ଓଡ଼ିଶାରେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଚର୍ଚ୍ଚା ଓ ଭୟ ବଢ଼ୁଛି। 4 ବର୍ଷ ପୂର୍ବେ ପ୍ରଳୟଙ୍କାରୀ ଫନି ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚିଥିଲା। ତେବେ ଆସନ୍ତା 6 ତାରିଖ ବେଳକୁ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏହା ଆହୁରି 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। 7 ତାରିଖ ବେଳକୁ ଲଘୁଚାପ ଏବଂ 8 ତାରିଖ ବେଳକୁ ଅବପାତରେ ପରିଣତ ହେବ। 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। ତେବେ ବାତ୍ୟା କେଉଁଆଡ଼େ ମାଡ଼ କରିବ, ଏ ନେଇ ଭାରତୀୟ ପାଣିପାଗ କହିଛି, ଲଘୁଚାପ ସୃଷ୍ଟି ହେଲା ପରେ ସ୍ପଷ୍ଟ ସୂଚନା ମିଳିବ। ତେବେ ବିଦେଶୀ ପାଣିପାଗ ସଂସ୍ଥାମାନେ ଆକଳନ କରୁଛନ୍ତି, ଏହି ବାତ୍ୟାଟି ବାଂଲାଦେଶ ଓ ମିଆଁମାର ଉପକୂଳରେ ମାଡ଼ ହେବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ। ପରବର୍ତ୍ତୀ ଖବର, ଫୁଡ୍ ଷ୍ଟ୍ରିଟ୍ ପ୍ରୋଜେକ୍ଟର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣର 100ଟି ସୁସ୍ଥ ତଥା ସ୍ୱଚ୍ଛ ଖାଦ୍ୟ ଷ୍ଟ୍ରିଟ୍ର ବିକାଶ ପାଇଁ ଫୁଡ୍ ଷ୍ଟ୍ରିଟ୍ ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି। ତେବେ ପ୍ରତି ଫୁଡ୍ ଷ୍ଟ୍ରିଟ୍ ପାଇଁ 1 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। ଏହାରି ମଧ୍ୟରେ ପାଇଲଟ ପ୍ରକଳ୍ପ ଭାବରେ ଦେଶରେ ବିଭିନ୍ନ ସ୍ଥାନରେ 100ଟି ଫୁଡ୍ ଷ୍ଟ୍ରିଟ୍ର ସ୍ଥାପନ କରାଯିବ। ଏଥିରେ ଓଡ଼ିଶାରେ ମଧ୍ୟ ଚାରୋଟି ହେବ। ପରବର୍ତ୍ତୀ ଖବର, ପିଲାଙ୍କୁ ଦିଆଯିବ ଏଆଇ ଟେକ୍ନୋଲୋଜି ପ୍ରଶିକ୍ଷଣ। ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୋଚିଂ ପରି ବୃତ୍ତିଗତ ପାଠ୍ୟକ୍ରମ ଆରମ୍ଭ କରିବା ପରେ ସିବିଏସ୍ଇ ବର୍ତ୍ତମାନ ଏହି ନୂତନ ବୟସ ପାଠ୍ୟକ୍ରମ ପ୍ରକାଶ କରିଛି। 2023-24 ଶିକ୍ଷାବର୍ଷରୁ ଏହି ପାଠ୍ୟକ୍ରମର ମଡ୍ୟୁଲ୍ ଏବଂ ପାଠ୍ୟକ୍ରମ ଅନଲାଇନରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ନିର୍ବାଚନ ପାଇଁ 7 ତାରିଖରୁ ପ୍ରଚାର କରିବେ ହେଭିୱେଟ୍ ନେତା। ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। ଝାରସୁଗୁଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଦୀପାଳିଙ୍କ ପାଇଁ ସମର୍ଥନ ଲୋଡ଼ିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆସନ୍ତା ମେ 7 ତାରିଖରେ ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଓଡ଼ିଶାରେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଗତକାଲି ସେ ମୟୂରଭଞ୍ଜରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ଆଜି ମଧ୍ୟ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ପରବର୍ତ୍ତୀ ଖବର, ପୁରୀରେ ଯୁବଶକ୍ତି କରିବେ ଟ୍ରାଫିକ୍ ନିୟନ୍ତ୍ରଣ। ସ୍ନାନଯାତ୍ରା ଓ ରଥଯାତ୍ରାକୁ ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା ସହିତ ଭକ୍ତଙ୍କ ଦର୍ଶନ ପାଇଁ ପୁରୀରେ ପୋଲିସର ନୂଆ ପ୍ରୟାସ ଆରମ୍ଭ କରାଯାଇଛି। ବିଭିନ୍ନ ସାହିର ଯୁବକମାନଙ୍କୁ ନେଇ ଆମ ସାହି ଆମ ଯାତ୍ରା ଆମ ସେବା ନାମରେ ଯୁବଶକ୍ତି ସଂଗଠନ କରାଯାଇଛି। ପୁରୀର ବିଭିନ୍ନ ସାହିର ଯୁବକମାନଙ୍କୁ ନେଇ ଆମ ପୋଲିସ ଭଲେଣ୍ଟିୟର ଗଠନ କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ନେଲା ଜୀବନ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଅନୁକମ୍ପା ସହାୟତା ରାଶି। ମାଲକାନଗିରି ଚିତ୍ରକୋଣ୍ଡାରେ ଟ୍ରାକ୍ଟର ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଚାରି ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ଟ୍ରାକ୍ଟର ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର।
20 ତାରିଖରେ ସମ୍ବଲପୁର ବାର୍ କାଉନସିଲ ନିର୍ବାଚନ। ଆସନ୍ତା 20 ତାରିଖ ଦିନ ସମ୍ବଲପୁରରେ ଟେଷ୍ଟ ବାର୍ କାଉନସିଲର ନିର୍ବାଚନ ପାଇଁ ମତଦାନ ହେବ। ଏଥିଲାଗି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବଲପୁରର ତିନୋଟି ବୁଥରେ ଉକ୍ତ ଦିନ ଭୋଟ ଗ୍ରହଣ କରାଯିବ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ଯଦିଓ ଗତ ମାସ 15 ତାରିଖ ଦିନ ସାରା ରାଜ୍ୟରେ ବାର୍ କାଉନସିଲ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଛି, କିନ୍ତୁ ସମ୍ବଲପୁରରେ କର୍ଫ୍ୟୁ କାରଣରୁ ମତଦାନ ହୋଇପାରି ନଥିଲା। ପରବର୍ତ୍ତୀ ଖବର, ଡିସେମ୍ବରରେ ହୋଇପାରେ ଓଡ଼ିଶାରେ ନିର୍ବାଚନ। ଓଡ଼ିଶାରେ ଏବେ ରାଜନୈତିକ ଉଷ୍ମତା ଅନେକ ଦିଗକୁ ଇଙ୍ଗିତ କରୁଛି। ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଯେଉଁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି, ଏହା ଏବେ ବିଭିନ୍ନ ସଂକେତ ଦେଉଛି। ସାଧାରଣ ନିର୍ବାଚନ ଏକ ବର୍ଷ ବାକି ଥିବା ବେଳେ ବିଜେଡି ଢେର ଆଗରୁ ପ୍ରସ୍ତୁତି ଆରମ୍ଭ କରିଛି। ସେହିଭଳି କଂଗ୍ରେସ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ନାମ ଘୋଷଣା କରି ଚର୍ଚ୍ଚାରେ ଅଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ ହିଁ ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ସଂକେତ ଦେଉଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଆଜି ମଧ୍ୟ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇ କୁହାଯାଇଛି କି ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଜିଲ୍ଲାରେ ବର୍ଷା ହେବ। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଡାଇଲିସିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଡାଇଲିସିସ୍ ରୋଗୀମାନଙ୍କ ପାଇଁ ଖୁସି ଖବର ଆସିଛି। ଏବେଠାରୁ ସେମାନଙ୍କୁ ଆଉ ନିଜସ୍ୱ ଖର୍ଚ୍ଚରେ ଡାଇଲିସିସ୍ କରିବାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବାକୁ ପଡ଼ିବନି। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ବସ୍ରେ ଅଣାଯିବ। ଡାଇଲିସିସ୍ ସରିବା ପରେ ପୁନଶ୍ଚ ସେମାନଙ୍କୁ ସେମାନଙ୍କର ଜାଗାରେ ଛଡ଼ାଯିବ। ଏଥିପାଇଁ ରାଜ୍ୟ ସରକାର ସଞ୍ଜୀବନୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ପ୍ରଥମ କରି ଗୁରୁବାର ଦିନ ରାଜ୍ୟର ବାଲେଶ୍ୱରରେ ଏହି ସେବାର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଶସ୍ତା ହେବ ଖାଇବା ତେଲର ଦାମ। ରୋଷେଇ ଘରର ମହଙ୍ଗା ମାଡ଼ରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଖାଇବା ତେଲ ଆହୁରି ଶସ୍ତା ହେବ। ଅନ୍ତର୍ଜାତୀୟ ବଜାରରେ ଦାମ କମୁଥିବାରୁ ଦେଶ ଭିତରେ ମଧ୍ୟ ବିକ୍ରି ହେଉଥିବା ଖାଇବା ତେଲର ଏମ୍ଆର୍ପି କମିବ ବୋଲି ସରକାରୀ ତେଲ କମ୍ପାନୀଗୁଡ଼ିକ କହିଛନ୍ତି। ରୋଷେଇରେ ବ୍ୟବହାର କରାଯାଉଥିବା ତେଲର ମୂଲ୍ୟରେ 6% କମିବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା ମାସଠାରୁ ନୂଆ ଏମ୍ଆର୍ପି ସହିତ ବଜାରରେ ତେଲ ବିକ୍ରି କରାଯିବ। ପରବର୍ତ୍ତୀ ଖବର, ଗର୍ଭବତୀଙ୍କୁ ମାଗଣାରେ ସ୍ୱତନ୍ତ୍ର ଇଞ୍ଜେକ୍ସନ। ନୂଆ ଜୀବନ ପାଇବେ ସମୟ ପୂର୍ବରୁ ଜନ୍ମିତ ଶିଶୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗବେଷଣା ଆଧାରରେ ଗର୍ଭବତୀ ମାଆମାନଙ୍କୁ ମାଗଣାରେ ଦିଆଯିବ ଆଣ୍ଟିନାଟାଲ କର୍ଟିକୋଷ୍ଟେରଏଡ୍। ସ୍ୱାଭାବିକ ଭାବରେ ଜଣେ ମା 37 ସପ୍ତାହରୁ 40 ସପ୍ତାହ ଭିତରେ ସ୍ୱାଭାବିକ ଭାବରେ ଶିଶୁକୁ ଜନ୍ମ ଦେଇଥାଏ। ତେବେ 34ରୁ 36 ସପ୍ତାହ ମଧ୍ୟରେ ଜନ୍ମ ହେଉଥିବା ଶିଶୁମାନଙ୍କର ଫୁସଫୁସ ସ୍ୱାଭାବିକ ଅବସ୍ଥାରେ ନଥିବାରୁ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାନ୍ତି। ଏଭଳି ଜନ୍ମ ହେଉଥିବା ଶିଶୁମାନଙ୍କୁ ଏହି ମାଗଣାରେ ଷ୍ଟେରଏଡ୍ ଦିଆଯିବ, ଯାହାକି ସମ୍ପୂର୍ଣ୍ଣ ମାଗଣା ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଗବେଷଣାରେ କହିଛି। ପରବର୍ତ୍ତୀ ଖବର, ଏଣିକି ପ୍ରତ୍ୟେକ ଶନିବାର ଦିନ ଛୁଟି। ଏକ ବଡ଼ ଅପଡେଟ୍ ଆସିଛି। ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଭାରତର ବ୍ୟାଙ୍କ କର୍ମଚାରୀମାନେ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ପାଇବେ। ଏଣିକି ବ୍ୟାଙ୍କ କର୍ମଚାରୀମାନଙ୍କର କାର୍ଯ୍ୟ ଦିବସ ସପ୍ତାହକୁ 5 ଦିନ ରହିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ସମସ୍ତ ସରକାରୀ ବ୍ୟାଙ୍କରେ ଏହାକୁ କାର୍ଯ୍ୟକାରୀ କରାଯିବ। ରିପୋର୍ଟ ଅନୁସାରେ, ବ୍ୟାଙ୍କ କର୍ମଚାରୀମାନେ ଗତ କିଛି ବର୍ଷ ଧରି ସପ୍ତାହରେ 5 ଦିନ କାମ କରିବାକୁ ଦାବି କରି ଆସୁଛନ୍ତି। ଭାରତୀୟ ବ୍ୟାଙ୍କ ଆସୋସିଏସନର ଏହି ଦାବି ଉପରେ ସରକାର ଏକ ପ୍ରସ୍ତାବ ଦେଇଥିଲେ, ଯାହା ଉପରେ ମନ୍ତ୍ରାଳୟ ମଧ୍ୟ ରାଜି ହୋଇଛି। ଏହି ବାବଦରେ ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି କରାଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଅବକାରୀ ନୀତି ମାମଲା। ଦିଲ୍ଲୀ ଅବକାରୀ ନୀତି ଅର୍ଥ ହେରଫେର ମାମଲାରେ ଇଡି ଗୁରୁବାର ଦିନ ଏକ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଇଡି ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଅଭିଯୁକ୍ତ ବୋଲି କୁହାଯାଇଛି। ଏକ୍ସାଇଜ୍ ପଲିସି ମାମଲାରେ ମନୀଷ ସିସୋଦିଆ ହେଉଛନ୍ତି 29ତମ ଅଭିଯୁକ୍ତ। ତେବେ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଇଡି ପକ୍ଷରୁ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି।
ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଷ୍ଟ୍ରେଲିଆରେ ଭବ୍ୟ ସ୍ୱାଗତ କରିବାକୁ ପ୍ରସ୍ତୁତି ଚାଲିଛି। ମେ 23 ତାରିଖରେ ପ୍ରଧାନମନ୍ତ୍ରୀ ସିଡନୀରେ ରହିବେ। ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରବାସୀ ଫାଉଣ୍ଡେସନ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶାଳ ସମ୍ମାନ ଦିଆଯିବ। ପିଏମ୍ ମୋଦି ଅଷ୍ଟ୍ରେଲିଆରେ ଅବସ୍ଥିତ ଭାରତୀୟମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଏପର୍ଯ୍ୟନ୍ତ 20,000 ପ୍ରବାସୀ ନିଜସ୍ୱ ପଞ୍ଜୀକରଣ କରିସାରିଲେଣି। ପରବର୍ତ୍ତୀ ଖବର, ରେଲବାଇରେ ଜାରି ହେଲା ନୂଆ ନିୟମ। ଭାରତୀୟ ରେଲବାଇ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଅନେକ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଏବେ ମହିଳାମାନଙ୍କୁ ରେଲବାଇ ଦ୍ୱାରା ସୁବିଧା ଏକ ଦିଆଯିବ। ମହିଳାମାନେ ବର୍ତ୍ତମାନ ବିନା ଟିକେଟରେ ମଧ୍ୟ ଯାତ୍ରା କରିପାରିବେ। ମହିଳାଙ୍କ ପାଇଁ ଖୁସି ଖବର ଆସିଛି, ଯେଉଁଥିରେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିପାରିବେ। ରେଲବାଇର ନିୟମ ଅନୁସାରେ ଯଦି ଜଣେ ଟ୍ରେନ୍ ଯାତ୍ରା କରୁଥିବା ମହିଳାଙ୍କ ପାଖରେ ଟିକେଟ ନଥିବ, ତେବେ ତାଙ୍କୁ ଟ୍ରେନରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଆରମ୍ଭ ହେଲା କେଦାରନାଥ ଯାତ୍ରା। ଶ୍ରଦ୍ଧାଳୁମାନଙ୍କ ପାଇଁ ପୁଣି ଥରେ ଖୋଲିଲା ପବିତ୍ର କେଦାରନାଥ ଧାମ। ଯାତାୟାତ ପାଇଁ ରାସ୍ତା ଖୋଲିବା ପରେ ଏବେ ଆରମ୍ଭ ହୋଇଛି କେଦାରନାଥ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଅନେକ ପରିଶ୍ରମ ପରେ ରାସ୍ତା ଖୋଜି ବାହାର କରିଛନ୍ତି ଏନ୍ଡିଆର୍ଏଫ୍ ଓ ମିଳିତ ଦଳ। ବର୍ତ୍ତମାନ କେବଳ ପାଦଚାରୀମାନଙ୍କ ପାଇଁ ସୁଗମ ହୋଇଛି ରାସ୍ତା। ପରବର୍ତ୍ତୀ ଖବର, ଗୋ ଫାଷ୍ଟ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଗୋ ଫାଷ୍ଟ ଏୟାରଲାଇନ୍ସର ଅଡ଼ୁଆ ଏବେ କମିବାର ନାଁ ଧରୁନି। ବିମାନ ଚଳାଚଳ ବାତିଲ ପରେ ଯାତ୍ରୀମାନଙ୍କୁ ଟଙ୍କା ଯଥାଶୀଘ୍ର ଫେରସ୍ତ କରିବ ବିମାନ ଚଳାଚଳ ସଂସ୍ଥା। ତେବେ ଏନେଇ ଡିଜିସିଏ ନିର୍ଦ୍ଦେଶ ଦେଇଛି। Engine supplier company Pratt and Whitney ପକ୍ଷରୁ ଇଞ୍ଜିନ୍ ଯୋଗାଣ ବନ୍ଦ ହେବା କାରଣରୁ ଏବେ ନିଜସ୍ୱ ଉଡ଼ାଣ ବନ୍ଦ କରିଛି ମେ 9 ତାରିଖ ପର୍ଯ୍ୟନ୍ତ ଗୋ ଏୟାର। ପରବର୍ତ୍ତୀ ଖବର, ଓଲା ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଚଢ଼ୁଛନ୍ତି, ତେବେ ଆପଣଙ୍କ ପାଇଁ କମ୍ପାନୀ ତରଫରୁ ମିଳିଛି ଖୁସି ଖବର। କମ୍ପାନୀ ଗୁରୁବାର ଦିନ ଘୋଷଣା କରିଛି ଯେ ନିଜ ଇଲେକ୍ଟ୍ରିକ୍ ୟୁଜର୍ସମାନଙ୍କୁ ଚାର୍ଜରର ପଇସା ଫେରସ୍ତ କରିବ। କମ୍ପାନୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ପାକିସ୍ତାନ ମନ୍ତ୍ରୀ। 12 ବର୍ଷ ପରେ ଭାରତରେ ପହଞ୍ଚିଲେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଗୋଆରେ ଚାଲିଥିବା ସାଂଘାଇ କୋଅପରେସନ ବୈଠକରେ ଯୋଗ ଦେଇଛନ୍ତି ବିଲାୱଲ। ବିଲାୱଲଙ୍କ ଭାରତ ଗସ୍ତ ବହୁ ଦିଗରୁ ଗୁରୁତ୍ୱ ବହନ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ପାକିସ୍ତାନ ମନ୍ତ୍ରୀଙ୍କ 2 ଦିନିଆ ଗସ୍ତ ଉପରେ ସମସ୍ତଙ୍କର ନଜର ରହିଛି। ପାକିସ୍ତାନ କହିଛି, ଏସସିଓ ବୈଠକରେ ପାକିସ୍ତାନ ଯୋଗ ଦେବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥିରତା ବଜାୟ ରଖିବା। ପରବର୍ତ୍ତୀ ଖବର, ଜୁନିୟର ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା। ହକି ଇଣ୍ଡିଆ ଜୁନିୟର ବିଶ୍ୱକପ୍ 2023 ପାଇଁ ଗୁରୁବାର ଦିନ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଓମାନରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ମେ 23ରୁ ଜୁନ୍ 1 ପର୍ଯ୍ୟନ୍ତ ଆୟୋଜିତ ହେବ। ଉତ୍ତମ ସିଂ ଭାରତୀୟ ଦଳର ନେତୃତ୍ୱ ନେଉଥିବା ବେଳେ ଉପ ଅଧିନାୟକ ବବି ସିଂଙ୍କ ହାତରେ ରହିବ। ତେବେ ଏହି ଟିମ୍ରେ ଦୁଇ ଓଡ଼ିଶାର ପ୍ଲେୟାର ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଆଜି ଆସିବ କେରଳ ଷ୍ଟୋରି। କେରଳ ଷ୍ଟୋରି 5 ମେ ଅର୍ଥାତ୍ ଆଜି ଫିଲ୍ମ ହଲକୁ ଆସିବାକୁ ଯାଉଛି। ତେବେ କୁହାଯାଉଛି କି ଦ କାଶ୍ମୀର ଫାଇଲ୍ସ ପରି ଏହି ଫିଲ୍ମ ମଧ୍ୟ କେରଳ ଷ୍ଟୋରି ଇତିହାସ ରଚିବ, ପ୍ରଥମ ଦିନ ଭାଙ୍ଗିବ ରେକର୍ଡ। ପରବର୍ତ୍ତୀ ଖବର, ବଦଳିବ ଭାରତୀୟ ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଚକ୍ରବ୍ୟୁହ କରୁଛି ବିସିସିଆଇ। ଅଷ୍ଟ୍ରେଲିଆକୁ ମାତ ଦେବାକୁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରି ପୁଣି ଥରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆରେ। ଆଇପିଏଲ୍ 2023ରେ ଦମଦାର ପ୍ରଦର୍ଶନ କରୁଥିବା ଯୁବ ଖେଳାଳିମାନଙ୍କୁ ଏହି ମ୍ୟାଚ୍ରେ ମିଳିପାରେ ଗୋଲ୍ଡେନ୍ ଚାନ୍ସ। ତେବେ ଏହି ତାଲିକାରେ ସର୍ବ ଉପରେ ଅଛନ୍ତି ତିନି ଜଣ ଖେଳାଳିଙ୍କ ନାଁ, ଋତୁରାଜ ଗାଇକୱାଡ଼, ଏହା ସହିତ ସରଫରାଜ ଖାନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଦଳ ସାମିଲ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।